ବ୍ରିଜ୍ ଉପରେ ଠିଆ ହୋଇ ରିଲ୍ସ କରୁ କରୁ ହଠାତ୍ ଖସିଗଲା ଯୁବତୀଙ୍କ ଗୋଡ଼। 50 ଫୁଟ ତଳକୁ ନଦୀରେ ପଡ଼ିଗଲେ ଯୁବତୀ। ଦର୍ଶକ ବନ୍ଧୁ, ଟିକେ ଦୃଶ୍ୟକୁ ଦେଖି ନିଅନ୍ତୁ, କେମିତି ବ୍ରିଜ୍ ଉପରେ ଏତେ ସାରା ଲୋକ ଗଦା ହେଇଛନ୍ତି। କାରଣ ଏହି ବ୍ରିଜ୍ ଉପରେ ଜଣେ ଯୁବତୀଙ୍କ ସହିତ ଏମିତି କିଛି ଘଟଣା ଘଟିଯାଇଛି, ଯେଉଁଥିପାଇଁ ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। ହଁ ଦର୍ଶକ ବନ୍ଧୁ, ଏହି ନଦୀର ବ୍ରିଜ୍ ଉପରେ ଠିଆ ହୋଇ ଜଣେ ଯୁବତୀ କୁଆଡ଼େ ରିଲ୍ସ ଭିଡ଼ିଓ କରୁଥିଲେ। ଆଉ ରିଲ୍ସ କରୁ କରୁ ହଠାତ୍ ଯୁବତୀଙ୍କ ଗୋଡ଼ ସେ ବ୍ରିଜ୍ ଉପରୁ ଖସି ଯାଇଥିଲା, ଯାହାଫଳରେ ବ୍ରିଜ୍ ଉପରୁ ନଦୀର ପାଣିରେ ଏମିତି ପଡ଼ିଯାଇଥିଲେ ଯୁବତୀ। ହଁ ଦର୍ଶକ ବନ୍ଧୁ, ଯୁବତୀ ଜଣକ ଜଣେ ବନ୍ଧୁଙ୍କ ସହିତ ସମ୍ପର୍କୀୟଙ୍କ ଗାଁରୁ ନିଜ ଗାଁକୁ ଫେରୁଥିଲେ। ଆଉ ଗାଁକୁ ଫେରିଲା ବେଳେ ଏହି ବ୍ରିଜ୍ଟି ମଝି ରାସ୍ତାରେ ପଡ଼ିଥିଲା। ପରେ ଯୁବତୀ ଜଣକ ଏହି ନଦୀର ବ୍ରିଜ୍ ଦେଖି ଗୋଟିଏ ରିଲ୍ସ କରିବା ପାଇଁ ଇଚ୍ଛା କରିଥିଲେ। ଶେଷରେ ମୋବାଇଲର ଇନଷ୍ଟାଗ୍ରାମ ଖୋଲି ନଦୀ ଉପରେ ଠିଆ ହୋଇ ବ୍ରିଜ୍ର ପାଖରେ ରିଲ୍ସ କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏମିତି ରିଲ୍ସ ଗୀତରେ ଡ୍ୟାନ୍ସ କରୁ କରୁ ହଠାତ୍ ଯୁବତୀଙ୍କ ଗୋଡ଼ ଖସି ଯାଇଥିଲା। ଆଉ ଯୁବତୀ ଜଣକ ନଦୀର ବ୍ରିଜ୍ ଉପରୁ ସିଧା ନଦୀରେ ପଡ଼ିଯାଇଥିଲେ, ଯାହାଫଳରେ ଯୁବତୀଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ହଁ ଦର୍ଶକ ବନ୍ଧୁ, ରାସ୍ତାରେ ଅନେକ ଲୋକ ଯିବା ଆସିବା କରୁଥିବା ବେଳେ ହଠାତ୍ ଯୁବତୀ ଜଣକ ନଦୀରେ ପଡ଼ି ଛଟପଟ ହେବାକୁ ଲାଗିଥିଲେ, ଯାହାଫଳରେ ଚିତ୍କାର କରିବା ଆରମ୍ଭ କରିଥିଲେ। ଶେଷରେ ସ୍ଥାନୀୟ ଲୋକ ଗଦା ହେଇଥିଲେ ଆଉ ଯୁବତୀଙ୍କୁ ସେ ନଦୀ ଭିତରୁ ଉଦ୍ଧାର କରି ଦମକଳ ବାହିନୀକୁ ଡାକିଥିଲେ, ଯାହାଫଳରେ ଦମକଳ ବାହିନୀ ଯୁବତୀଙ୍କୁ ପାଖ ହସ୍ପିଟାଲରେ ଭର୍ତ୍ତି କରାଇଥିଲା। ହଁ ଦର୍ଶକ ବନ୍ଧୁ, ଏମିତି ଏବେ ସବୁଆଡ଼େ ରିଲ୍ସ ନିଶା ଚାଲିଥିବା ବେଳେ ଏହି ଯୁବତୀଙ୍କୁ ମଧ୍ୟ ଆଜି ରିଲ୍ସ କୁଆଡ଼େ ଜୀବନ ନେଇଯାଇଥାନ୍ତା। କାରଣ ଯେତେବେଳେ ଯୁବତୀ ଜଣକ ନଦୀର ବ୍ରିଜ୍ ଉପରେ ଠିଆ ହୋଇ ଏମିତି ରିଲ୍ସ କରୁଥିଲେ, ହଠାତ୍ ଯୁବତୀଙ୍କ ଗୋଡ଼ ଖସି ଯାଇଥିଲା ଆଉ ସେଇଠି ଯୁବତୀ ମରୁ ମରୁ ଅଳ୍ପକେ ବଞ୍ଚି ଯାଇଥିଲେ। ତେବେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ତୁମୁସିଙ୍ଗା ଥାନାନ୍ତର୍ଗତ କମଗରା ବ୍ରାହ୍ମଣୀ ନଦୀ ବ୍ରିଜ୍ ଉପରୁ ଏମିତି ଯୁବତୀ ଜଣକ ତଳେ ପଡ଼ିଯାଇଥିଲେ, ଯାହାଫଳରେ ସ୍ଥାନୀୟ ଲୋକ ଏବଂ ଦମକଳ ବାହିନୀ ଦ୍ୱାରା ଯୁବତୀଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆଉ ପରେ ଅବସ୍ଥା ଗୁରୁତର ହେବାରୁ ଯୁବତୀଙ୍କୁ କଟକ ସ୍ଥାନାନ୍ତରଣ କରାଯାଇଥିବା ସୂଚନା ମିଳିଛି। ଆଉ ଯୁବତୀ ଜଣକ ତରଭା ଗାଁର କାମଦେବ ନାୟକଙ୍କ 19 ବର୍ଷୀୟ ଝିଅ ଅମ୍ବିକା ନାୟକ ବୋଲି ସୂଚନା ମିଳିଛି। ତେବେ ଅମ୍ବିକା ସମ୍ପର୍କୀୟଙ୍କ ଗାଁକୁ ଯାଇଥିବା ବେଳେ ଘରକୁ ଫେରୁଥିଲେ। ଆଉ ଘରକୁ ଫେରୁ ଫେରୁ ଏହି ବ୍ରାହ୍ମଣୀ ନଦୀର ବ୍ରିଜ୍ ଉପରେ ଠିଆ ହୋଇ ରିଲ୍ସ କରୁଥିଲେ। କିନ୍ତୁ ହଠାତ୍ ଅମ୍ବିକାଙ୍କ ସହିତ ଏମିତି କିଛି ଘଟଣା ଘଟିଯାଇଥିଲା। ଆଉ ରିଲ୍ସ କରୁ କରୁ ଅମ୍ବିକାଙ୍କ ଗୋଡ଼ ଖସି ଯାଇଥିଲା, ଯାହାଫଳରେ ଅମ୍ବିକା ସେଇ ନଦୀର ବ୍ରିଜ୍ ଉପରୁ ସିଧା ନଦୀ ପାଣିରେ ପଡ଼ିଥିଲେ, ଯାହାଫଳରେ ଏବେ ଅମ୍ବିକା କଟକ ମେଡ଼ିକାଲରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। କାମାକ୍ଷାନଗରରୁ ଅକ୍ଷୟାନନ୍ଦଙ୍କ ରିପୋର୍ଟ, ଏବାନ ଓଡ଼ିଆ।